ଶିଖର ଛୁଇଁଲାଣି ପାକ୍ ସେନା ଓ ଇମ୍ରାନଙ୍କ ମଧ୍ୟରେ ତିକ୍ତତା। ଦେଶ ଛାଡ଼ିବା ଅବା ଆଜୀବନ ଜେଲ୍ ପାଇଁ ସେନାର ଚାପ। ପାକିସ୍ତାନ ବିଭାଜନ ଆଡ଼କୁ ମୁହାଁଉଥିବା ନେଇ ଇମ୍ରାନଙ୍କ ଚେତାବନୀ। ପାକିସ୍ତାନ ଏକ ଆସନ୍ନ ବିପର୍ଯ୍ୟୟ ଆଡ଼କୁ ମୁହାଁଉଛି। ଦେଶ ଏବେ ପୂର୍ବ ପାକିସ୍ତାନ ଭଳି ବିଭାଜନ ଆଡ଼କୁ ଗତି କରିପାରେ ବୋଲି ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚେତାବନୀ ଦେଇଛନ୍ତି। ଶାସକ ମେଣ୍ଟ ତାଙ୍କ ଦଳ ବିରୋଧରେ ପାକ୍ ସେନାକୁ ନିୟୋଜିତ କରୁଥିବା ଇମ୍ରାନ କହିଛନ୍ତି। ନିଜ ଲାହୋର ଜମାନ ପାକ୍ ଘରୁ ଏକ ଭିଡିଓ ଲିଙ୍କ ଉଦ୍ବୋଧନରେ 70 ବର୍ଷୀୟ ଏହି ପିଟିଆଇ ନେତା କହିଛନ୍ତି ଯେ ରାଜନୀତିକ ଅସ୍ଥିରତା ଦୂର କରିବାର ଏକମାତ୍ର ବାଟ ହେଉଛି ଯଥାଶୀଘ୍ର ନିର୍ବାଚନ। ଇମ୍ରାନ କହିଛନ୍ତି, ଦେଶ ଆସନ୍ନ ବିପର୍ଯ୍ୟୟ ଆଡ଼କୁ ମୁହାଁଉଥିବା ଭଳି ଭୟଙ୍କର ଦୁଃସ୍ୱପ୍ନ ସେ ଦେଖୁଛନ୍ତି। ରାଜନୀତିକ ସଙ୍କଟ ଦୂର କରିବା ପାଇଁ ତୁରନ୍ତ ନିର୍ବାଚନ କରାଇବା ପାଇଁ ସେ ଦାବି କରିଛନ୍ତି। ମେ 9 ତାରିଖରେ ଇସଲାମାବାଦ ହାଇକୋର୍ଟ ପରିସରରୁ ତାଙ୍କୁ ଗିରଫ କରାଯିବା ପରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଥିଲା, ତାହା ଥିଲା ତାଙ୍କ ବିରୋଧରେ ମେଣ୍ଟ ସରକାର ଓ ପଞ୍ଜାବ କାମଚଳା ସରକାରଙ୍କ ଷଡ଼ଯନ୍ତ୍ର। କ୍ଷମତାଶାଳୀମାନେ ଯଦି ଗୁରୁତ୍ୱର ସହ ଚିନ୍ତା ନ କରନ୍ତି, ତେବେ ପୂର୍ବ ପାକିସ୍ତାନ ଭଳି ପରିସ୍ଥିତି ପୁଣି ଆସିବ। ପ୍ରାୟ 40 ଜଣ ଆତଙ୍କବାଦୀ ତାଙ୍କ ଘରେ ଲୁଚିଥିବା ନେଇ ପଞ୍ଜାବ ସରକାରଙ୍କ ଦାବି ଉପରେ ଇମ୍ରାନ କହିଛନ୍ତି ଯେ ସରକାର ଆଇନ ସଙ୍ଗତ ଭାବେ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କ ଘର ତଲାସି ପାରନ୍ତି, କାରଣ ଆତଙ୍କବାଦୀ ଥିଲେ ତାଙ୍କ ନିଜ ଜୀବନ ବିପଦରେ ଥାନ୍ତା। କିନ୍ତୁ ଏହି ବାହାନାରେ ତାଙ୍କ ଦଳକୁ ବଦନାମ କରା ନଯାଉ। ଇମ୍ରାନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଙ୍କ ଘର ଭିତରେ ପ୍ରବେଶ କରି ସେଠାରେ ଆତଙ୍କବାଦୀ ଅଛନ୍ତି କି ନାହିଁ ନିଜ ଆଖିରେ ଦେଖିବାକୁ ଅନୁମତି ଦେଇଥିଲେ। ଏବେ ଲାହୋରର ଜମାନ ପାର୍କରେ ଥିବା ଇମ୍ରାନଙ୍କ ବାସଭବନ ଚାରିପଟେ ପୁଲିସ ଛାଉଣି ହୋଇଛି। ଘରକୁ ସବୁ ରାସ୍ତା ସିଲ୍ କରିଦିଆଯାଇଛି। ବିଜୁଳି ସଂଯୋଗ ମଧ୍ୟ କାଟି ଦିଆଯାଇଛି। ସେପଟେ କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇମ୍ରାନଙ୍କୁ ଲଣ୍ଡନ ପଳାୟନ ପାଇଁ ସୁଯୋଗ ଦିଆଯିବ, ନଚେତ୍ ଆର୍ମି ଆକ୍ଟର ସମ୍ମୁଖୀନ ହୋଇ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ପାଇଁ ପ୍ରସ୍ତୁତ ରହିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଇମ୍ରାନ ନିଜ ଘରେ ନିଜ ଦଳର ନେତାଙ୍କ ସହ ଏହି ବିକଳ୍ପ ଉପରେ ମଧ୍ୟ ବିଚାର କରୁଛନ୍ତି। ମେ 9ରେ ଇମ୍ରାନ ଗିରଫ ହେବା ପରେ ପିଟିଆଇ ସମର୍ଥକଙ୍କ ଦ୍ୱାରା ସେନା ପ୍ରତିଷ୍ଠାନ, ସାର୍ବଜନୀନ ସ୍ଥାନ ଉପରେ ହୋଇଥିବା ଆକ୍ରମଣକୁ ନେଇ ସେନା ଅସନ୍ତୋଷ ପ୍ରକାଶ କରିଛି। ସେମାନଙ୍କ ବିରୋଧରେ ଆର୍ମି ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେନା ପକ୍ଷରୁ କୁହାଯାଇଛି। Bureau report, rising Odisha.